ନିର୍ବାଚନ ଜୋଶ, ସବୁ ଦଳ ତତ୍ପର। ବିଳମ୍ବିତ ରାତିରେ ସରିଲା ବିଜେପି ଇଲେକ୍ସନ କମିଟି ବୈଠକ। ରାଜ୍ୟର ପଲିଟିକାଲ ସିଚୁଏସନ ଓ ଷ୍ଟ୍ରାଟେଜି ଉପରେ ଆଲୋଚନା ହୋଇଛି ବୋଲି କହିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ଘୋଷଣା ହୋଇପାରେ ପ୍ରାର୍ଥୀ ତାଲିକା। ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର ଓ ଭୁବନେଶ୍ୱରରୁ ଅପରାଜିତାଙ୍କୁ ମିଳିପାରେ ଟିକେଟ୍। ରାତି ଅଧରେ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। 12 ରାଜ୍ୟର 46 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା। ମିଳିଲାନି ଓଡ଼ିଶାର ନାଁ। ମଧ୍ୟପ୍ରଦେଶର ରାଜଗଡ଼ରୁ ଲଢ଼ିବେ ଦିଗ୍ବିଜୟ ସିଂ। ବାରାଣସୀ ସିଟ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଓହ୍ଲାଇବେ ଅଜୟ ରାୟ। ଶଙ୍ଖ ଭବନରେ ଛାତ୍ର ବିଜେଡିର ପ୍ରସ୍ତୁତି ବୈଠକ। ସାଂଗଠନିକ ସମ୍ପାଦକ ପ୍ରଣୟ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ହେଉଛି ଆଲୋଚନା। ପ୍ରସ୍ତୁତ ହେବ ରୋଡମ୍ୟାପ୍। ସୋସିଆଲ ମିଡିଆରେ ଅଧିକ କ୍ରିୟାଶୀଳ ହେବାକୁ ଗୁରୁତ୍ୱ ଆରୋପ। ରଙ୍ଗର ପର୍ବ ହୋଲି ପାଇଁ ପ୍ରସ୍ତୁତି। ଉତ୍ସବ ମୁଖର ହୋଇଉଠିଲାଣି ଦେଶ। ବିଭିନ୍ନ ସ୍ଥାନରେ ରଙ୍ଗରେ ମସଗୁଲ ଯୁବପିଢ଼ି। ଥିରୁଅନନ୍ତପୁରମରେ ହୋଲି ଖେଳିଲେ ଶହ ଶହ ଲୋକ। ୟୁପିରେ ଜମୁଛି ରଙ୍ଗ ବେପାର। ସାରା ଦେଶରେ 50,000 କୋଟି, ଓଡ଼ିଶାରେ 100 କୋଟି ବ୍ୟବସାୟ ଲକ୍ଷ୍ୟ। ଏପଟେ କାଲି ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣମୀ। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ମେଣ୍ଢାପୋଡ଼ି ନୀତି। ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇଲା ପଞ୍ଜାବ କିଙ୍ଗସ୍। ଦିଲ୍ଲୀ ଧାର୍ଯ୍ୟ କରିଥିବା 175 ରନ୍ର ଲକ୍ଷ୍ୟକୁ ପଞ୍ଜାବ କିଙ୍ଗସ୍ 4 ବଲ୍ ପୂର୍ବରୁ 6 ୱିକେଟ୍ ହରାଇ ହାସଲ କଲା ବହୁ ପ୍ରତୀକ୍ଷିତ ବିଜୟ। ସନ୍ରାଇଜର୍ସ ହାଇଦ୍ରାବାଦକୁ 4 ରନ୍ରେ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। 208 ରନ୍ର ବିଶାଳ ସ୍କୋରକୁ ପିଛା କରି ହାଇଦ୍ରାବାଦ 204 ରନ୍ରେ ସୀମିତ। ଆଜି ଆଇପିଏଲ୍ରେ ଡବଲ ଟକ୍କର।